ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ବୀରତ୍ୱର ସହ କୁଆଡ଼େ ଯାଉଛି ଜାଣିଛ? ଧାନ କାଟିବାକୁ। ତ ଦା ପଜେଇ ଆଣିଛି। ଏବେ ବୀରତ୍ୱର ସହିତ ଚାଲିଲି। ବାଟରେ ଦାଦା, ଖୁଡ଼ି, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କ ସହିତ ଆଶୀର୍ବାଦ ନେଇ ଦା ଧରିକି ବିଲ ମୁଣ୍ଡକୁ ପହଞ୍ଚିଗଲି। ତ ଏଇ ହେଉଛି ସେ ବିଲ। ଏବେ ଭିତରକୁ ଯିବା, ସବୁ କାଟି ଉଡ଼େଇଦେବା। ତ ଚାଲ ଭିତରକୁ ଯିବା। ତ ବର୍ତ୍ତମାନ ମୁଁ ବିଲ ମୁଣ୍ଡ ଆସି ପହଞ୍ଚି ଯାଇଛି। ଏଇ ଗଛ ଗୁଡ଼ାକର ଆଜି ଛେଦନ କରିବି ମୁଁ। ତ ଚାଲ କାଟିବା। ତ ମୁଁ ଆସିବା ପୂର୍ବରୁ ଏମାନେ ଅଲରେଡ଼ି ଅଧେ ବିଲ କାଟି ସାରିଲି। ମୋ ତ ରାଗରେ ପଞ୍ଚମ। ତ ଆଜି ମୁଁ ଖାଲି ଦା ବୁଲେଇ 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 ଏଇ ବିଲଟାକୁ କାଟିକି ପୁରା ଗଦା ମାରିଦେବି। ତ ଚାଲ ଏବେ କାଟିବା ଶୁରୁ କରିବା। କାଟି କାଟି ମୋ ଅଣ୍ଟା ପିଠି କମିଗଲାଣି, ତଥାପି ମୁଁ ଶୁଣିବିନି, ତାଙ୍କଠୁ ଅଧିକ କାଟିବି। ତ କାଟି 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 ବର୍ତ୍ତମାନ ହତାଶ ହେଇଗଲି। ଝାଳ ବୋଇ ଗଞ୍ଜି ଓଦା, ଗାମୁଛା ସବୁ ଓଦା। ଆଉ କାଟିବିନି। ମାତ୍ର 50 ଗଦା କାଟିଛି, ତାଙ୍କ ସହିତ ପାରିଲିନି। ଏବେ ଘରକୁ ଯିବା। ତ ବର୍ତ୍ତମାନ ମୁଁ ରାସ୍ତା ଉପରେ ଆସି ଠିଆ ହେଇଛି, ଚାଲିକି ଯାଇପାରିବିନି, କାରଣ ଗୋଡ଼ ହାତ ପୁରା ବିନ୍ଧା। ଏବେ ଗାଡ଼ିକୁ ଅପେକ୍ଷା। ବର୍ତ୍ତମାନ ଗୋଟେ ଯଦି ବାଇକ୍ ମିଳିଯିବ ତ ବାଇକ୍ ଯିବି। କେଉଁ କେଉଁ ବାଇକ୍ ଆସି ହାବୁଡ଼ି ଯାଇଛି। ତ ବାଇକ୍ରେ ମୁଁ ବର୍ତ୍ତମାନ ଘରକୁ ଯାଉଛି। ତ ଏଇ ଭିଡ଼ିଓରେ ଯଦି ତୁମକୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ଦେବେ। ଟାଟା, ନେକ୍ସଟ ଭିଡ଼ିଓ ଦେଖା।